ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ୟାସ୍କୁ ନେଇକି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି। ଆସନ୍ତା କିଛି ସମୟ ମଧ୍ୟରେ ସେଠି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଶକ୍ତିଶାଳୀ ହେବ। ପରବର୍ତ୍ତୀ କିଛି ସମୟ ମଧ୍ୟରେ ତାହା ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ, ତାମାନେ ଅବପାତ, ଗଭୀର ଅବପାତରେ ପରିଣତ ହୋଇଯିବ। ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନ୍ ଫର୍ମେସନ୍ ହୋଇଯିବ ବା ଏକ ବାତ୍ୟା ସୃଷ୍ଟି ମଧ୍ୟ ହୋଇଯିବ, ଯାହାକି ଅଧିକାଂଶ ୱେଦର ଫୋରକାଷ୍ଟ ମଡେଲ କହୁଛନ୍ତି କି ତାହା ଅଧିକ ଭୟଙ୍କର ମଧ୍ୟ ହେବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ତାହା ପରିଣତ ହୋଇପାରେ, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସବୁ ଜରୁରୀକାଳୀନ ଡିପାର୍ଟମେଣ୍ଟର ହେଡ୍ମାନଙ୍କ ସହିତ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ ସମୀକ୍ଷା କରିବେ। ତା ଛଡ଼ା 14ଟି ଜିଲ୍ଲାମାନଙ୍କୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି ବୋଲି ଏସ୍ଆର୍ସି, ସ୍ପେଶାଲ ରିଲିଫ କମିଶନର ମଧ୍ୟ କହିସାରିଛନ୍ତି। ତ ଏ ସାଇକ୍ଲୋନ୍ କେତେ ଭୟଙ୍କର ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କାରଣ ତାର ଦିଗ ବଦଳିବାର ମଧ୍ୟ ସୂଚନା ଆସୁଛି। ତ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତାଣ୍ଡବ କରିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ବାତ୍ୟା ୟାସ୍ର ପ୍ରଭାବ କେତେ ମାତ୍ରାରେ ପଡ଼ିବ, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ୟାସ୍କୁ ନେଇକି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତା କିଛି ସମୟ ମଧ୍ୟରେ ତାହା ଏକ ଲଘୁଚାପରେ ପରିଣତ ହୋଇଯିବ, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ସେଠି ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି କି ଖୁବ୍ ଶୀଘ୍ର ସେଠି ଲଘୁଚାପ ଫର୍ମେସନ୍ ହେଲା ପରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଆଉ ସାଇକ୍ଲୋନ୍ ଫର୍ମେସନ୍ ମଧ୍ୟ ହେଇଯିବ ବା ବାତ୍ୟା ସୃଷ୍ଟି ମଧ୍ୟ ହେଇଯିବ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ସିଧା କଥା ଆମ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବ। ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛି କି ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ। ଆଉ ସ୍କାଇମେଟ୍ ୱେଦର କହୁଛି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେଲା, ତାହେଲେ ପବନର ବେଗ ପାଖାପାଖି 180, 190 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ରହିପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ନଜରରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ହାଇ ଲେବୁଲ୍ ମିଟିଂ ବର୍ତ୍ତମାନ ବସୁଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ଏ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ତା ଛଡ଼ା କୋଷ୍ଟଗାର୍ଡ ପାଖରୁ ନେଇକି ସବୁଯାକ ଜରୁରୀକାଳୀନ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ଗତକାଲି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ସାଇକ୍ଲୋନ୍ ୟାସ୍ ବା ବାତ୍ୟା ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯେଉଁଥିରେ କି ଉତ୍ତର ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାର ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ରିଲିଫ ସାମଗ୍ରୀ ପ୍ରସ୍ତୁତ ରଖିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତା ଛଡ଼ା ଉଦ୍ଧାର କାର୍ଯ୍ୟ ପାଇଁ ଆଉ ରିଲିଫ ବଣ୍ଟନ ପାଖରୁ ନେଇକି ରିଲିଫ ଯୋଗାଣ ପର୍ଯ୍ୟନ୍ତ ସବୁଯାକ ସାମଗ୍ରୀକୁ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରୁଛନ୍ତି, ଯେଉଁଠିକି NDRF DG, police DG, SRC, special relief commissioner, chief secretary ବା ମୁଖ୍ୟ ଶାସନ ସଚିବ ସମସ୍ତେ ଉପସ୍ଥିତ ରହିବେ। ଆଉ ବାତ୍ୟା ମୁକାବିଲା ପ୍ରସ୍ତୁତି କେମିତି ହେଉଛି, ମୁଖ୍ୟମନ୍ତ୍ରୀ ଦୁଇଟି ଜିନିଷ ଉପରେ ବେଶୀ ଫୋକସ୍ କରନ୍ତି, ଯାହାକି ଜିରୋ କାଜୁଆଲିଟି ବା ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ତା ଛଡ଼ା ଇଭାକୁଏସନ୍ ବା କେତେ ଶୀଘ୍ର କେତେ ଲୋକମାନଙ୍କୁ ଆମେ ସମୁଦ୍ର ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଆଣିପାରୁଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ଏଥିପାଇଁ ଆଜି ନିର୍ଦ୍ଦେଶ ଦିଆଯିବ କି କୌଣସି ଜିଲ୍ଲାମାନଙ୍କରେ ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ଆଉ ସବୁଯାକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳରୁ ସମସ୍ତଙ୍କୁ ଯେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବା ସହିତ 24 ଆୱାର ଆଲର୍ଟରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯିବ। ତା ଛଡ଼ା ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଥିଲେ, ଇଭାକୁଏସନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ସମୁଦ୍ର ମଧ୍ୟରୁ ସବୁ ମତ୍ସ୍ୟଜୀବୀ ଭାଇଙ୍କୁ ଉପକୂଳକୁ ଅଣାଯାଇ ସାରିଛି। ପାଖାପାଖି 39 ଜଣ ମତ୍ସ୍ୟଜୀବୀ ଏବେ ବି ସମୁଦ୍ର ମଧ୍ୟରେ ଥିଲେ, ଯେଉଁମାନଙ୍କୁ କି ଆଜି ସୁଦ୍ଧା ଉପକୂଳକୁ ଅଣାଯିବ। ତା ଛଡ଼ା ସବୁଠୁ ବଡ଼ କଥା କି ଏ ସାଇକ୍ଲୋନ୍ କେଉଁଠି ଲ୍ୟାଣ୍ଡଫଲ୍ ହେବ ବା କେଉଁଠି ସ୍ଥଳଭାଗ ଛୁଇଁବ। ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଓଡ଼ିଶା ସରକାରଙ୍କ ପାଣିପାଗ ବିଭାଗ ମଧ୍ୟ ଯାହା କିଛି କହିଛି କି ବିଦେଶୀ ପାଣିପାଗ ସଂସ୍ଥା ଉପରେ କୌଣସି ବି ଭରସା ନାହିଁ, ଆଇଏମ୍ଡି ଯାହା କହେ ତାହା ସମ୍ପୂର୍ଣ୍ଣ ଠିକ୍। ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ସେମ୍ ସେୟା କହିଥିଲି, ଆଉ ଆଜି ସେମ୍ ସେୟା ଦେଖିବା ପାଇଁ ମିଳୁଛି କି wind.com ଯାହାକି କହୁଥିଲା ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ମାଡ଼ ହେବ, ପର୍ଟିକୁଲାର ଟାଇମ୍ ବି ଦେଇଦେଇଥିଲା, 26 ତାରିଖ ରାତି 9ଟା ବେଳେ ଚାନ୍ଦବାଲିରେ ସ୍ଥଳଭାଗ ଛୁଇଁବ। ଆଉ କିଛି ପାଣିପାଗ ସଂସ୍ଥା କହୁଥିଲେ କି ବାଲେଶ୍ୱରରେ ଛୁଇଁବ, ବାଲେଶ୍ୱର ଚାନ୍ଦବାଲିରେ ସ୍ଥଳଭାଗ ଛୁଇଁବ। କିନ୍ତୁ ବର୍ତ୍ତମାନ ସେମାନଙ୍କର କଥାକୁ ସେମାନେ ବଦଳାଇ ଦେଇଛନ୍ତି। wind.com ବର୍ତ୍ତମାନ କହୁଛି ଚାନ୍ଦବାଲି କ'ଣ, ତାହା ଓଡ଼ିଶାରେ ହିଁ ମାଡ଼ ହେବ ନାହିଁ। ତ ଆପଣମାନେ ଜାଣିପାରୁଥିବେ କେତେ ଭୁଲ ସେମାନେ କୁହନ୍ତି। କିନ୍ତୁ ଆଇଏମ୍ଡି ଯାହା କହିଥିଲା, ଲଘୁଚାପ ସୃଷ୍ଟି ହେଲା ପରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ଉଗ୍ର ରୂପ ନେବ, କେତେ ଭୟଙ୍କର ରୂପ ନେବ ସାଇକ୍ଲୋନ୍ ୟାସ୍, ତାହା ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେବେ। ତ ତେଣୁକରି ଆସନ୍ତା କିଛି ସମୟ ମଧ୍ୟରେ ସେ ଖବର ମଧ୍ୟ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କୌଣସି ବି ବିଦେଶୀ ୱେଦର ଫୋରକାଷ୍ଟର ଆକଳନକୁ ଆପଣମାନେ ଶୁଣନ୍ତୁ ନାହିଁ କି କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ କରିବ, କିଛି ବି ଶୁଣନ୍ତୁ ନାହିଁ, କାରଣ ସେମାନଙ୍କର କଥାବାର୍ତ୍ତା ହିଁ ଠିକ୍ ନାହିଁ।
ତ ତେଣୁକରି ଆସନ୍ତା କିଛି ସମୟ ମଧ୍ୟରେ ଯାହା ବି କିଛି ଆଉ ଲେଟେଷ୍ଟ ଅପଡେଟ୍ ଆସିବ କି ବାତ୍ୟା ୟାସ୍ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ଶକ୍ତିଶାଳୀ ହେବ, ପବନର ବେଗ କେତେ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ, କାରଣ 14ଟି ଜିଲ୍ଲାକୁ ଗଞ୍ଜାମ ପାଖରୁ ନେଇକି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି। କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ବିସ୍ତାର କରିବ ଏ ସାଇକ୍ଲୋନ୍ ୟାସ୍, ଆଉ କିଛି ସମୟ ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବାତ୍ୟା ୟାସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।